ଆମ ଘରଗୁଡ଼ିକରେ ପୁରୁଣା ଦିନରେ ଯେତେବେଳେ କୌଣସି ଅତିଥି ଘରକୁ ଆସୁଥିଲେ, ସେମାନଙ୍କୁ କେବଳ ପାଣି ନୁହେଁ, ପାଣି ସହ ଟିକେ ମିଠା ଦିଆଯାଏ। କେଉଁଠି ମିଶ୍ରି, କେଉଁଠି ଗୁଡ଼ ତ କେଉଁଠି ମିଠା ଦେବାର ପରମ୍ପରା ଥିଲା। ଆଜିକାଲି ଏହି ପ୍ରଥା ଧୀରେ ଧୀରେ କମିଯାଉଥିଲେ ମଧ୍ୟ ଏହା ପଛରେ କେବଳ ଅତିଥି ସତ୍କାର ନୁହେଁ, ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ କାରଣ ରହିଥିବା କୁହାଯାଏ। ଭାରତୀୟ ସଂସ୍କୃତିରେ ମିଠାକୁ ଶୁଭ, ଖୁସି ଓ ସମ୍ମାନର ପ୍ରତୀକ ଭାବରେ ଦେଖାଯାଏ। ଯେକୌଣସି ଶୁଭ କାମ ଆରମ୍ଭ ପୂର୍ବରୁ ମିଠା ଖୁଆଇବାର ପରମ୍ପରା ଆଜି ମଧ୍ୟ ଚାଲିଆସୁଛି। ସେହି କାରଣରୁ ଘରକୁ ଆସୁଥିବା ଅତିଥିଙ୍କୁ ପାଣି ସହ ମିଠା ଦେବାକୁ ଆଦର ଓ ଆପଣାତାର ପ୍ରତୀକ ଭାବରେ ମନାଯାଉଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ପୁରୁଣା ସମୟରେ ଲୋକମାନେ ଦୂର ରାସ୍ତା ସାଧାରଣ ଯାନରେ ଯାତ୍ରା କରି ଘରକୁ ପହଞ୍ଚୁଥିଲେ। ତେଣୁ ଶରୀରରୁ ଅନେକ ପୋଷକ ତତ୍ତ୍ୱ ବହିଯାଉଥିଲା। ସେତେବେଳେ ଗୁଡ଼ ଦେବାକୁ ଉପକାରୀ ମନାଯାଉଥିଲା, କାରଣ ଏଥିରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଭିଟାମିନ୍ ଭଳି ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ତୁରନ୍ତ ଶକ୍ତି ଦେଇଥାଏ। ଆୟୁର୍ବେଦରେ ମଧ୍ୟ ସୀମିତ ପରିମାଣରେ ମିଠା ଖାଇବାକୁ ଶରୀର ପାଇଁ ଭଲ ବୋଲି କୁହାଯାଏ। ବିଶେଷ କରି ଗ୍ରୀଷ୍ମକାଳରେ ବାହାରି ଆସୁଥିବା ଲୋକମାନଙ୍କୁ ପାଣି ସହ ଗୁଡ଼ କିମ୍ବା ମିଶ୍ରି ଦେବା ଶରୀରକୁ ସତେଜ କରିବାର ଉପାୟ ଭାବରେ ଦେଖାଯାଏ।